ଖିଲାମୁଣ୍ଡା ପ୍ରସିଦ୍ଧ ବାଲିଯାତ୍ରା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ତେଲେଙ୍ଗା ପଦର ପଞ୍ଚାୟତର ଖିଲାମୁଣ୍ଡାରେ ମା ମଙ୍ଗଳାଙ୍କ ପାରମ୍ପରିକ ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଖିଲାମୁଣ୍ଡାର ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାବେଶ ହୋଇଥିଲା। ଦୀର୍ଘ 15 ବର୍ଷ ହେବ ଏହି ବାଲିଯାତ୍ରାକୁ ସଫଳତାର ସହ ଲୋକଙ୍କ ମନମୋହିତ କଲା ଭଳି ମା ମଙ୍ଗଳାଙ୍କ ବାଲିଯାତ୍ରା କରି ଆସୁଛନ୍ତି। ପରମ୍ପରା ଅନୁଯାୟୀ 12 ଦିନ ଧରି ଚାଲିଥିବା ଏହି ବାଲିଯାତ୍ରା ପାଇଁ ଗତ 16 ତାରିଖ ଦିନ ବଂଶଧାରା ନଦୀ ତଟରୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ବାଲି ଆଣି ସେଥିରେ ବିଭିନ୍ନ ଶସ୍ୟ ବୁଣାଯାଇଥିଲା। ଯାତ୍ରାର ଶେଷ ଦିନ ସକାଳୁ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରିବା ସହ ମାନସିକଧାରୀମାନେ ଏଠାରେ ମଣ୍ଡନ କରିଥାନ୍ତି। ମାନସିକ ପୂରଣ ହେବା ପରେ ପାରା, କୁକୁଡ଼ା, ଛେଳି, ବଦାଙ୍କୁ ବଳିଦାନ କରିଥାନ୍ତି। ମା ମଙ୍ଗଳାଙ୍କ ଅଲୌକିକ ଶକ୍ତି ଦ୍ୱାରା କଣ୍ଟା ଦୋଳିରେ ଝୁଲିବା ଓ କଞ୍ଚା ମାଠିଆ ଉପରେ ବସିବା ପରି ଶକ୍ତିକୁ ଭକ୍ତିର ସହ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସେହିପରି ମା ମଙ୍ଗଳାଙ୍କ ମହିମାରେ ତତଲା ନିଆଁରେ ପୂଜାରୀ ଓ ବାହୁକମାନଙ୍କ ଚାଲିବା ଦୃଶ୍ୟ ସମସ୍ତ ଅଞ୍ଚଳବାସୀଙ୍କୁ ଆକର୍ଷିତ କରିଥିଲା। ନିଆଁମଡ଼ା ଶେଷରେ ମା ମଙ୍ଗଳାକୁ ଗ୍ରାମ ପରିକ୍ରମା କରି ମାଙ୍କ ସ୍ଥାନରେ ରଖାଯିବାର ବିଧି ରହିଛି ବୋଲି ଯାତ୍ରା କମିଟି ସଭାପତି ଯୋଶୀ ବାତ୍ରା ପ୍ରକାଶ କରିଛନ୍ତି। ହଜାର ହଜାର ଭକ୍ତଙ୍କ ମନ ଖୁସି କରିବା ସହ ନିଜ ଅଞ୍ଚଳର ଯୁବପିଢ଼ିମାନଙ୍କ କଳା ପ୍ରତିଭାକୁ ଦର୍ଶକମାନଙ୍କ ପାଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଭାବେ ମାଙ୍କ ଦର୍ଶନ ନିମନ୍ତେ ମା ମଙ୍ଗଳା ଯୁବ ସଂସଦର 48 ଜଣ ସଦସ୍ୟ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଝାମଯାତ୍ରାରେ ଡମ୍ବୁରୁ କନ୍ତାରୀ ମୁଖ୍ୟ ପୂଜାରୀ ଭାବେ ଦାୟିତ୍ୱ ବହନ କରିଥିବା ବେଳେ ଗ୍ରାମ ମୁଖିଆ ରାମାରାଓ ଚିଟି ଦୋରା, ବାହୁକ ଟଙ୍କଧର ଗାଙ୍ଗଡ଼ା, ମହେନ୍ଦ୍ର କିମା, ଗୋବିନ୍ଦ ସାରକା, ଦୟାନିଧି ଚିଟି ଦୋରା ଅଂଶଗ୍ରହଣ କରିଥିଲେ। ସେହିଭଳି ମୁନିଗୁଡ଼ା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନୁଣ୍ଡୁକା, ସ୍ଥାନୀୟ ସରପଞ୍ଚ ଉପେନ୍ଦ୍ର ସିକ୍କା, ସମିତି ସଭ୍ୟ ଗାଁ ମୁଖିଆ ରାମାରାଓ ଚିଟି ଦ୍ୱାରା ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିଥିବା ବେଳେ ଯାତ୍ରା କମିଟିର ସଭାପତି ଯୋଶୀ ବାତ୍ରା, ସମ୍ପାଦକ ଦୟାନିଧି ଚିଟି ଦ୍ୱାରା ସମେତ ଗ୍ରାମର ମୁଖିଆ ଓ ବୁଦ୍ଧିଜୀବୀମାନେ ସହଯୋଗ କରିଥିଲେ। ଏଭଳି ଧର୍ମ କାର୍ଯ୍ୟରେ କମିଟିର ସମସ୍ତ ସଦସ୍ୟର ମିଳିତ ଉଦ୍ୟମରେ 22 ଖଣ୍ଡ ଗ୍ରାମର ମୁଖିଆଙ୍କୁ ଏକତ୍ରିତ କରାଇ ସମ୍ମାନିତ କରିଥିବାରୁ ଅଞ୍ଚଳବାସୀ କମିଟିର ସମସ୍ତ ସଦସ୍ୟକୁ ଧନ୍ୟବାଦ ଜଣାଇଛନ୍ତି। ମୁନିଗୁଡ଼ାରୁ ଧନୁ କୁଶଲିଆଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।